ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ବଡ଼ ଖବର ଜାଣିବେ, ଦଶମ ଛାତ୍ରଛାତ୍ରୀ ଏଣିକି ଘରେ ରହି ପରୀକ୍ଷା ଦେଇ ଅଧିକ ନମ୍ବର ଆଣିପାରିବେ, ଆସିଲା ନୂଆ ନିୟମ। ତାହା ସହିତ ଅନ୍ୟ ଖବରରେ ଜାଣିବେ, 5000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ମୋବାଇଲ ଦାମ। ତାହା ସହିତ ଅନ୍ୟ ଖବରରେ କରୋନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆଜି ଦିନର ସବୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜାଣିପାରିବେ। ପ୍ରଥମ ଅପଡେଟ୍ ରହିଛି, ଠିକା ସ୍ୱାସ୍ଥ୍ୟ କର୍ମଚାରୀ, ଆଶା କର୍ମଚାରୀଙ୍କୁ ମିଳିବ ଅଧିକ ଟଙ୍କା। ସୂଚନା ଅନୁସାରେ କୋଭିଡ ଡ୍ୟୁଟିରେ ଥିବା ଠିକା ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଇନସେଣ୍ଟିଭ୍ ମିଳିବ। ଆଉଟପୋଷ୍ଟ କର୍ମଚାରୀଙ୍କୁ ମାସକର ଦରମା ଅଧିକ ମିଳିବ ବୋଲି ଘୋଷଣା କରାଯାଇଛି। ସେହିପରି ଆଶାକର୍ମୀକୁ ବି ଅଧିକ 1000 ଟଙ୍କା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏକାଧିକ ଆଇନଜୀବୀ ପଜିଟିଭ୍ ଚିହ୍ନଟ ହେବା ପରେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସକୁ ସିଲ୍ କରିଦିଆଯାଇଛି। ଆଜିଠୁ 7 ଦିନ ପାଇଁ ଭୁବନେଶ୍ୱର କୋର୍ଟ କମ୍ପ୍ଲେକ୍ସକୁ ସିଲ୍ କରାଗଲା। ଏହି ସମୟରେ ବିନା ଅନୁମତିରେ ବାହାର ଲୋକ କୋର୍ଟ କମ୍ପ୍ଲେକ୍ସକୁ ଯାଇପାରିବେ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁରତରେ ମେ 5 ତାରିଖ ଯାଏଁ କପଡ଼ା ମାର୍କେଟ ଓ ହୀରା ବଜାର ବନ୍ଦ, ବଢ଼ିଲା ପ୍ରବାସୀ ଓଡ଼ିଆଙ୍କ ଚିନ୍ତା। ସୂଚନା ଅନୁସାରେ ସୁରତରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସୁରତର କପଡ଼ା ମାର୍କେଟ, ହୀରା ବଜାର ଆଗାମୀ 5 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ରହିବ, ଯାହାକୁ ନେଇ ପ୍ରବାସୀ ଓଡ଼ିଆମାନେ ପୁଣି ଥରେ ଓଡ଼ିଶା ଆସିପାରନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବେକାବୁ ହେଲାଣି କରୋନା ସଂକ୍ରମଣ, ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆଜି 3,79,257 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 3645 ଜଣ କରୋନା ଦ୍ୱାରା ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଭାରତରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରୁଷ ପ୍ରଥମ ପର୍ଯ୍ୟାୟରେ କିଛି ମେଡିକାଲ ସାମଗ୍ରୀ ଭାରତ ପଠାଇଛି। ଆଜି ଦୁଇଟି ବିମାନରେ 20ଟି ଅକ୍ସିଜେନ୍, 75ଟି ଭେଣ୍ଟିଲେଟର, କିଛି ଔଷଧ ସାମଗ୍ରୀ ଭାରତରେ ପହଞ୍ଚିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଚିନ୍ତାରେ ସ୍ମାର୍ଟଫୋନ୍ କମ୍ପାନୀ, 5000 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହୋଇପାରେ ମୋବାଇଲ ଦାମ। ସୂଚନା ଅନୁସାରେ ଆଗକୁ ଭଲ ଦିନ ଆସୁଥିବାରୁ ବିଚାର କରି ମୋବାଇଲ କମ୍ପାନୀଗୁଡ଼ିକ ବିପୁଳ ପରିମାଣର ସ୍ମାର୍ଟଫୋନ୍ ମଗାଇଥିଲେ। ସେଥିପାଇଁ 2021 ଜାନୁଆରୀରୁ ମାର୍ଚ୍ଚ ଭିତରେ ଦେଶକୁ ଆସିଥିବା ସ୍ମାର୍ଟଫୋନ୍ରେ 23% ବୃଦ୍ଧି ଘଟିଥିଲା। କିନ୍ତୁ ଦେଶରେ କରୋନା ସଂକ୍ରମଣ ପାଇଁ ଦୋକାନ ବଜାର ବନ୍ଦ ରହୁଛି, ଯାହାକୁ ନେଇ ବେପାର ମାନ୍ଦା ଚାଲୁଛି। ଏଥିପାଇଁ ଆଗାମୀ ଦିନରେ ସ୍ମାର୍ଟଫୋନ୍ର ଦାମ ବହୁତ କମ୍ ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କଟକ ଏସ୍ସିବି ମେଡିକାଲରୁ ଗିରଫ ହେଲେ ଚାରି ଜଣ ଦଲାଲ। ସୂଚନା ଅନୁସାରେ ମେଡିକାଲକୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ଭଲ ଓ ଉତ୍ତମ ଚିକିତ୍ସାର ପ୍ରଲୋଭନ ଦେଖାଇ ଘରୋଇ ହସ୍ପିଟାଲକୁ ଏହି ଦଲାଲମାନେ ପଠାଉଥିଲେ। ଫଳରେ କଟକ ପୋଲିସ ପକ୍ଷରୁ ଏହି ଚାରି ଦଲାଲକୁ ଗିରଫ କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକାକରଣ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଦେଶରେ 1 କୋଟି 33 ଲକ୍ଷରୁ ଅଧିକ ଲୋକ ପଞ୍ଜୀକରଣ କରାଇଛନ୍ତି। ଆପଣ ଯଦି ପଞ୍ଜୀକରଣ କରାଇନାହାନ୍ତି, ତାହେଲେ ତୁରନ୍ତ କୋୱିନ୍ ଆପରେ ଆପଣ ଟୀକା ନେବା ପାଇଁ ପଞ୍ଜୀକରଣ କରାଇ ପାରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷା ବାତିଲ କର, ନହେଲେ ରାଜରାସ୍ତାରେ ଦେବୁ ଧାରଣା, ଛାତ୍ରଙ୍କ ଚେତାବନୀ। ସୂଚନା ଅନୁସାରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ନେଇ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ବିକ୍ଷୋଭ କରୁଛନ୍ତି। କାରଣ ପୂର୍ବରୁ ଦଶମ ପରୀକ୍ଷା ଯେପରି ବାତିଲ କରାଯାଇଛି, ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ଏହାରି ମଧ୍ୟରେ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଛକରେ କଲେଜ ଛାତ୍ର ପ୍ରତିବାଦ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କିଏ ଗଢ଼ିବ ପୁଣି ଥରେ ସରକାର? ପଶ୍ଚିମବଙ୍ଗରେ ଆଜି ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟ। 35 ଆସନରେ 283 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ନିର୍ଦ୍ଧାରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଆସନ୍ତା 2ରୁ 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ତାହା ସହିତ 4 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କୋରାପୁଟ, ନବରଙ୍ଗପୁର, ଗଜପତି, କନ୍ଧମାଳ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ କାଳବୈଶାଖୀ ବର୍ଷା ହୋଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଢୁଛି ସଂକ୍ରମଣ, 15 ଦିନ ପାଇଁ ସଟଡାଉନ ଘୋଷଣା କରାଗଲା। ସୂଚନା ଅନୁସାରେ କୁଚିଣ୍ଡା ଉପଖଣ୍ଡ ଜମନକିରି ପଞ୍ଚାୟତ ଅଞ୍ଚଳରେ କରୋନା ସଂକ୍ରମଣକୁ ଦେଖି ଆଜିଠାରୁ 15 ଦିନ ପାଇଁ ପଞ୍ଚାୟତକୁ ସଟଡାଉନ ଘୋଷଣା କରାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଟିକାକରଣକୁ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା। କାଲି ଯଦି ଓଡ଼ିଶାରେ ଟିକା ନ ପହଞ୍ଚିବ, ତାହେଲେ ଟିକାକରଣ ବିଳମ୍ବ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଟିଏମ୍ରୁ ଯଦି ଟଙ୍କା ଉଠାଇବେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଚାର୍ଜ। ସୂଚନା ଅନୁସାରେ ଏକ୍ସିସ୍ ବ୍ୟାଙ୍କ ଏହାର ଅନେକ ସେବାକୁ ମେ 1 ତାରିଖ ଠାରୁ ମହଙ୍ଗା କରିବାକୁ ଯାଉଛି। କାରଣ ଯଦି ଆପଣ ଏଟିଏମ୍ରୁ ମାସରେ ଚାରିଥର ପର୍ଯ୍ୟନ୍ତ ଟଙ୍କା ଉଠାଇବେ, ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼େ ନାହିଁ। ଯଦି ଆପଣ ମାସରୁ ଚାରିଥରରୁ ଅଧିକ ଉଠାଇବେ, ତାହେଲେ ଆପଣଙ୍କୁ 5 ଟଙ୍କା ଚାର୍ଜ ଲାଗୁଥିଲା। କିନ୍ତୁ ମେ 1 ତାରିଖ ଠାରୁ ଆପଣ ଯଦି ଚାରିଥରରୁ ଅଧିକ ଟଙ୍କା ଉଠାଇବେ ଏଟିଏମ୍ରୁ, ଆପଣଙ୍କୁ ଅତିରିକ୍ତ 10 ଟଙ୍କା ଚାର୍ଜ ଲାଗିବ ବୋଲି ସୂଚନା ମିଳିଛି। ଖବର, ଦଶମ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସୂଚନା ଅନୁସାରେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ନମ୍ବର ବୃଦ୍ଧି ପାଇଁ ଏବେ ବିଦ୍ୟାଳୟ ସ୍ତରରେ କସରତ ଆରମ୍ଭ ହୋଇଯାଇଛି। ପୂର୍ବରୁ ହୋଇଥିବା ପ୍ରାକ୍ଟିସ୍ ପରୀକ୍ଷା ଦେଇନଥିବା ବା ପରୀକ୍ଷାରେ ଖରାପ କରିଥିବା ପରୀକ୍ଷାର୍ଥୀଙ୍କୁ ଏବେ ପୁଣି ଥରେ ପରୀକ୍ଷା କରାଯାଉଛି। ପିଲାମାନେ ଶିକ୍ଷକଙ୍କ ସହାୟତାରେ ଘରେ ପରୀକ୍ଷା ଦେଇ ସମ୍ପୃକ୍ତ ପରୀକ୍ଷା ଖାତାକୁ ବିଦ୍ୟାଳୟରେ ଦାଖଲ କରୁଛନ୍ତି। ବିଦ୍ୟାଳୟ ପକ୍ଷରୁ ଖାତା ମୂଲ୍ୟାୟନ କରାଯାଇ ରେକର୍ଡ ଠିକ୍ କରାଯାଇଥିବା ସୂଚନା ମିଳିଛି। କାରଣ କରୋନା ପାଇଁ ମ୍ୟାଟ୍ରିକ ପରୀକ୍ଷା ବାତିଲ ଘୋଷଣା ପରେ କାଳେ ପ୍ରାକ୍ଟିସ୍ ପରୀକ୍ଷା ମାର୍କକୁ ନେଇ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ମାର୍କ ମିଳିପାରେ ବୋଲି ସୂଚନା ଆସିଛି। ସେଥିପାଇଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଘରେ ରହି ପରୀକ୍ଷା ଦେଇ ଅଧିକ ନମ୍ବର ରଖିବାକୁ ଚେଷ୍ଟା କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଭୟ ବଢ଼ାଉଛି ସଂକ୍ରମଣ। ଆଜି ରାଜ୍ୟରୁ 6998 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଓଡ଼ିଶାରୁ ଆଜି 12 ଜଣ କରୋନା ଭାଇରସରେ ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଥର ବି ହେବନି ଚାରିଧାମ ଯାତ୍ରା। କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଯାତ୍ରା ବାତିଲ କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଫୋନ୍ ସୁଇଚ୍ କରି ବେଙ୍ଗଲୋରରୁ 3000 କରୋନା ରୋଗୀ ନିଖୋଜ ହେଲେ। ସେପଟେ ସରକାରଙ୍କ ଚିନ୍ତା ବଢ଼ିଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, କୋଭିଡ-19 ସଂକ୍ରମଣ ଦ୍ରୁତ ବୃଦ୍ଧି କାରଣରୁ ଯେତେ ଶୀଘ୍ର ସମ୍ଭବ ଭାରତରୁ ଫେରି ଆସିବା ପାଇଁ ନାଗରିକମାନଙ୍କୁ ପରାମର୍ଶ ଦେଇଛି ଆମେରିକା ବୋଲି ସୂଚନା ଆସିଛି। କୋଭିଡ ମହାମାରୀକୁ ନେଇ ଆସିଲା ଭଲ ଖବର। ମେ 1ରୁ ଲୋକଙ୍କୁ ମିଳିପାରେ ରୁଷିଆ ଟିକା ସ୍ପୁଟନିକ୍ ଭି। ସୂଚନା ଅନୁସାରେ ଦେଶରେ ଯେପରି ଭାବେ ସଂକ୍ରମଣ ବୃଦ୍ଧି ପାଉଛି, ଲୋକଙ୍କର ଭୟ ସେଭଳି ଭାବେ ବଢ଼ି ଚାଲିଛି। ଏପଟେ ଦେଶରେ ଦୁଇଟି ଟିକାକୁ ଅନୁମୋଦନ ମିଳିଥିବା ବେଳେ ଆଗାମୀ ଦିନରେ ରୁଷ ଟିକା ସ୍ପୁଟନିକ୍ ଭି ଭାରତରେ ମଧ୍ୟ ଟିକାକରଣ କରାଯାଇପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଓ ବଫର ଜୋନ୍। ସୂଚନା ଅନୁସାରେ ସମ୍ବଲପୁରରେ ବଢ଼ୁଛି କରୋନା ସଂକ୍ରମଣ, ସେଥିପାଇଁ ନଅଟି ସ୍ଥାନକୁ ବଫର ଜୋନ୍ ଘୋଷଣା କରାଯାଇଥିବାର ସୂଚନା ଆସିଛି। ଖବର, ମୋର୍ଗାନଙ୍କ ଆଗରେ ରିଷଭ ପନ୍ତ। ସୂଚନା ଅନୁସାରେ ଆଜିର ଆଇପିଏଲ୍ର ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ ଦିଲ୍ଲୀ କ୍ୟାପିଟାଲ ଭେଟିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୃତ୍ୟୁ ସଂଖ୍ୟା ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ କମ୍ ଅଛି କହିଲେ ସିବିକେ ମହାନ୍ତି। ସୂଚନା ଅନୁସାରେ ପ୍ରଥମ ଲହର ଠାରୁ ଦ୍ୱିତୀୟ ଲହରରେ ଦେଶର ବିଭିନ୍ନ ରାଜ୍ୟରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବହୁତ କମ୍ ଅଛି। ସେଥିପାଇଁ ଲୋକମାନଙ୍କୁ ଘରେ ରହି ସତର୍କ ଓ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଥିବାର ସୂଚନା ଆସିଛି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସାରା ଓଡ଼ିଶାବାସୀଙ୍କୁ ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିପାରିବେ।